ଭାଇରାଲ ଭିଡିଓ ଉପରେ ମତ ରଖିଲେ ଶ୍ରୀ ଯୋଶବନ୍ତ ଜେନା। ଗତକାଲି ଦଳିତ ନେତା ଯୋଶବନ୍ତ ଜେନା ହଜାର ହଜାର ସମର୍ଥକଙ୍କୁ ଧରି ଯାଜପୁର ମାନ୍ୟବର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହାର କଭରେଜ ଆମ ଚ୍ୟାନେଲରେ ପ୍ରକାଶ ପାଇଥିଲା। ତେବେ ଉକ୍ତ ଦଳିତ ନେତାଙ୍କ ଏକ ଅଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁ ଅଡିଓରେ ଉକ୍ତ ନେତା ଜଣକ ଅନ୍ୟ ଏକ ଦଳିତ ନେତାଙ୍କୁ ଟଙ୍କା ଯାଚୁଥିବାର ଶୁଣିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ସେହି ଅଡିଓଟିକୁ।
ଆଉ ନେଇକି ଯାଇଥିବି ସାଙ୍ଗରେ, ଲକ୍ଷେ ଟଙ୍କା ନେଇକି ଯାଇଥିବି।
ଲକ୍ଷେ ଟଙ୍କା?
ହୁଁ, ସେଟା ବନ୍ଦ କରିଦିଅ, ବନ୍ଦ କରିଦିଅ। ହୁଁ।
ଆଚ୍ଛା, ହଉ।
ବନ୍ଦ କର। ମୋ ଭାଇଟା, ମୋ କଥା ରଖ ଟିକେ। ଆଗକୁ ଆମେ ଯିବା ନା। ହ୍ୟାଲୋ।
ଆଜ୍ଞା।
ମୁଁ ଲକ୍ଷେ ଟଙ୍କା ନେଇକି ଯିବି ଆପଣଙ୍କ ଘର କତିକି। ମୁଁ ପରେ ରହିବି, ଖାଇ ପିଇ କାଲି ସକାଳେ ଆସିବି ବରଂ। ହେଲା, ଲକ୍ଷେ ଟଙ୍କା ନେଇକି ଯାଉଛି, ପୁରା ବନ୍ଦ ବାନ୍ଦ କରିଦିଅ। ଷ୍ଟ୍ରାଇକ୍ କଣ ବେକାର ବନ୍ଦ କର ଭାଇ। ନା କଣ କହୁଛନ୍ତି?
ଠିକ ଅଛି, ଶୁଣ, ତମେ ପଇସା ନେଇ ଆସିବ ଯେ ମୋର 70-80 ହଜାର ଟଙ୍କା ଖର୍ଚ୍ଚ ହେଇସାରିଲାଣି।
70-80 ହଜାର ଟଙ୍କା ଖର୍ଚ୍ଚ ହେଲାଣି, ମୁଁ ଆଗ ଲକ୍ଷେ ଟଙ୍କା ନେଇକି ଯିବି।
ଆଉ ତମେ ଚିନ୍ତା କର।
ନାଇଁ, ଲକ୍ଷେ ଟଙ୍କା ଦେଲା ପରେ ତମକୁ ଆଉ ସକ୍ରେସ ଅଲଗା କରାହବ। ସେ ଯାଇକି ସେଠି ପୁରା ଟେବୁଲରେ ଆଉ ତମର ମୋର ପୁରା ଯିବା, ବସିକି କଥା ହେଇକି।
ତେବେ ଏହି ଅଡିଓଟି ଖୁବ୍ ଭାଇରାଲ ହେବା ପରେ ଦୃଷ୍ଟି ନ୍ୟୁଜ୍ ଓଡ଼ିଶାର କ୍ୟାମେରା ଆଜି ପହଞ୍ଚିଥିଲା ଦଳିତ ନେତା ଶ୍ରୀ ଯୋଶବନ୍ତ ଜେନାଙ୍କ ନିକଟରେ। ଆସନ୍ତୁ ସିଧାସଳଖ ଏହି ଭାଇରାଲ ଭିଡ଼ିଓ ଉପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ପରିଚୟଟା ଦିଅନ୍ତୁ।
ମୋ ପରିଚୟଟା ଆଜ୍ଞା ଯଶବନ୍ତ କୁମାର ଜେନା। ମୁଁ ଡକ୍ଟର ବି ଆର୍ ଆମ୍ବେଦକର ଆଦିବାସୀ ୟୁନିୟନ କମିଟିର ସଭାପତି।
କାଲି ଯେଉଁ ଆପଣଙ୍କର ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା, ସେ ଅଡ଼ିଓର ସତ୍ୟାସତ୍ୟ କ'ଣ ଆଜ୍ଞା?
କାଲି ମୁଁ ଆଜ୍ଞା 2000 ଦଳିତ ଜନତାକୁ ନେଇ ମାନନୀୟ ଏସ୍ ପି ମହାଦେବକୁ 5 ଦଫା ଦାବି ଦେଇଥିଲୁ। ଏଠାରେ ମନୋରଞ୍ଜନ ଜେନା, ଯିଏକି ଦଳିତ ନେତା କହୁଛନ୍ତି, ସେ ମୋ ସହ ଆଜିକୁ 6 ମାସ ତଳେ କୋରେଇ ଆସିଥିଲେ। ଏଠାରେ ଦଳିତମାନଙ୍କୁ ଉସ୍କେଇ ମିଛ ମକଦ୍ଦମା କରି ତାଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ଦଳିତଙ୍କଠାରୁ ଟଙ୍କା ହଡ଼ପ କରିଥିଲେ। କଥା ଜାଣିବା ପରେ ମୁଁ ତାକୁ ଏପରି ନ କରିବା ପାଇଁ ବାରଣ କରିଥିଲି। ମୋ ରାଲିକୁ ଦେଖି ସେ ଭୟଭୀତ ହୋଇଯାଇଛନ୍ତି। ମୋର ଓ ମନୋରଞ୍ଜନର ଯେଉଁ କଥାବାର୍ତ୍ତା ହୋଇଥିଲା ତାହା ଭାଇରାଲ ମୁଁ ଜାଣିଶୁଣି କରେଇଛି। ମୁଁ ଜାଣିଶୁଣି ତାର ଚରିତ୍ରକୁ କୋରେଇବାସୀଙ୍କ ପାଖରେ ପହଞ୍ଚାଇବାକୁ ଏହି ଉପାୟ କରି ଟଙ୍କା ପ୍ରଲୋଭନ ଖାଇଥିଲି। ସେଠାରେ ସେ ରାଜି ହୋଇ ତାଙ୍କ ଘରକୁ ଆଣି ଟଙ୍କା ଦେଖାଇବାକୁ କହିଥିଲେ, ଦେବାକୁ କହିଥିଲେ। ତାପରେ ମୁଁ ଜାଣିଶୁଣି ତାଙ୍କ ଘରକୁ ନ ଯିବାରୁ ସେ ମୋତେ ତାଙ୍କ ଘରକୁ ଟଙ୍କା ଆଣି କାହିଁକି ଆସିଲନି କହିଥିଲେ। ଏହାର ଅଡ଼ିଓ ମଧ୍ୟ ମୋ ପାଖରେ ଅଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜିତୁ ବେହେରା। ମୁଁ କୋରେଇ ଦଳିତ ଆଦିବାସୀ ଉନ୍ନୟନ ପରିଷଦର ସମ୍ପାଦକ।
କାଲି ଯେଉଁ ଅଡ଼ିଓ ଭାଇରାଲ ହେବା କଥା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ତା ଉପରେ ଆପଣ କ'ଣ ମନ୍ତବ୍ୟ ରଖୁଛନ୍ତି? କାହାର କେତେ ଦୂର ସତ୍ୟାସତ୍ୟ ସେ ଅଡ଼ିଓର?
ସେ ଅଡ଼ିଓର ସତ୍ୟାସତ୍ୟ ସତ। ଆମେ ଏଇ ଅଡ଼ିଓକୁ ଭାଇରାଲ ସିଏ କରିନଥିଲେ, ଆମେ କରିଥିଲୁ। କାରଣ ମନୋରଞ୍ଜନ ଯେଉଁ କହୁଛନ୍ତି ଆମେ ଦଳିତ ନେତା, ତାଙ୍କର ଯେଉଁ ପ୍ରୟାସ ରହିଛି, ତାଙ୍କର ଯେଉଁ ରାଜନୀତି ଅଛି ଦଳିତମାନଙ୍କୁ ନେଇକି, ସିଏ ତାଙ୍କର ଚରିତ୍ରକୁ ପଦାକୁ ଆଣିବା ପାଇଁ ଆମେ ଏ ପ୍ରୟାସ କରିଥିଲୁ। ଏବଂ କାଲି ଯେତେବେଳେ ଆମେ 2000 ଲୋକଙ୍କୁ ନେଇକି ଦାବିପତ୍ର କରିଥିଲୁ ଯାଜପୁର କୋରେଇର ସମ୍ମାନ ରକ୍ଷା କରିବା ପାଇଁ, ଏଭଳି ଭାବେ ଚକ୍ରାନ୍ତ କରିକି କିଛି ପଇସାର ଆଶା ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁ ବିଶୃଙ୍ଖଳା ତିଆରି କରୁଛନ୍ତି କୋରେଇ ଯାଜପୁରରେ, ସେଥିପାଇଁ ଆମେ ଘୋର ବିରୋଧ କରିଥିଲୁ। ଆଉ ତାଙ୍କର ଚରିତ୍ରକୁ ପ୍ରମାଣ କରିବା ପାଇଁ ଆମେ ଏଇ ଅଡ଼ିଓ ଭାଇରାଲ ନିଜେ ମଧ୍ୟ କରିଛୁ। ଆମ ପାଖରେ ଆଉ ସେ ପଇସା ନେବାର ଯେଉଁ ତାଙ୍କ ତରଫରୁ ଯେଉଁ କହିଥିଲେ କାହିଁକି ଦେଲ ନାହିଁ, ସେ ଅଡ଼ିଓ ମଧ୍ୟ ଆମ ପାଖରେ ଅଛି। ଦରକାର ପଡ଼ିଲେ ଆମେ ସେ ଅଡ଼ିଓକୁ ଲୋକ ଆଲୋଚନାକୁ ଆଣିବୁ।